ଜାନୁଆରୀ ମାସ ୧୭ ତାରିଖରୁ ଜାନୁଆରୀ ମାସ ୨୩ ତାରିଖ ପର୍ଯ୍ୟନ୍ତ ତାର ୭ ଦିନ ଧରି ସେ ଚାଲୁ ରହିବ ଏ ଖେଳ। ଆଉ ଏଥର ମୁଖ୍ୟ ଆକର୍ଷଣ ହେଉଛି, ଆମେ ସବୁ ବର୍ଷ ଯେମିତି ଦେବଗଡ଼ ଜିଲ୍ଲାର କହିବା ଆମେ ଦ୍ୱିତୀୟ ସର୍ବବୃହତ ଟୁର୍ଣ୍ଣାମେଣ୍ଟ। ଦେବଗଡ଼ ଜିଲ୍ଲାର ଗୋଟେ ନାଁ ଅଛି। ସବୁ ଲୋକମାନେ, ଦର୍ଶକ ମାନେ ଚାହିଁ ବସିଥାନ୍ତି କେମିତି ଟିଙ୍କବୀରରେ ନିଜ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ। ପ୍ରତ୍ୟେକ ଦିନ ଏଠାରେ 4000ରୁ 5000 ଦର୍ଶକ ଆସନ୍ତି। ଏ ବର୍ଷ ଆମେ ଟିକେ ନୂଆ ନିଆରା ଭାବରେ ଚିନ୍ତା ରଖିଛୁ କି ନୂତନ ଭାବରେ ମାନେ ଟେଣ୍ଟ, ଆକର୍ଷଣୀୟ ଭାବରେ ତୋରଣ ଏବଂ ଡିଜେ, ଡଲବି ସାଉଣ୍ଡ ଆଣିଛୁ ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମିଫାଇନାଲ ଏବଂ ଫାଇନାଲ ଦୁଇଟି ଯାକ ମ୍ୟାଚରେ ଆମେ ଚିୟର୍ସ ଗାର୍ଲ ମାନଙ୍କୁ ଆଣିଛୁ। ତା ସହିତ ଆମର ଲାଇଭ୍ ସ୍କୋର ଡେଲି ଚାଲିବ ଏବଂ ୟୁଟ୍ୟୁବରେ ମଧ୍ୟ ତାର ସିଧା ପ୍ରସାରଣ ହେବ।
ଟୁର୍ଣ୍ଣାମେଣ୍ଟଟିକୁ ନେତାଜୀ ଜୟନ୍ତୀ ଅବସରରେ ଆମେ ତାକୁ ସମାପ୍ତ କରୁ ମଧ୍ୟ ଏବଂ ଲୋକମାନଙ୍କର ବହୁତ ସପୋର୍ଟ ଥାଏ ଏବଂ ଏବେଠାରୁ ମଧ୍ୟ ଆମ ଗାଁ ଗହଳିର ଲୋକ, ପାଖ ଗାଁର ଲୋକମାନେ ମଧ୍ୟ ଏବେଠାରୁ ମଧ୍ୟ ପଚାରନ୍ତି ଯେ ଏ ବର୍ଷ ମ୍ୟାଚଟି କେମିତି କରିବ। ଆମେ ମଧ୍ୟ ଖୁସି ଅନୁଭବ କରୁ, ଯାହା ହଉ ଲୋକମାନେ ଆମ ଖେଳକୁ ଉପଭୋଗ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ ଖେଳରେ ଖୁସି ଅଛନ୍ତି ଏବଂ ଆମକୁ ଆହୁରି ଉତ୍ସାହିତ କରୁଛନ୍ତି ଯେ ତମେ ଆହୁରି ଉନ୍ନତିରେ ଖେଳ କର, ଯେମିତି ବାମଣ୍ଡା କପ୍ଠୁ ଯେମିତି ଆହୁରି ଭଲ ହେବ, ସେମିତି ଆମକୁ ପରାମର୍ଶ ଦିଅନ୍ତି ମଧ୍ୟ। ଏବଂ ଏ ବର୍ଷ ସୁଚାରୁ ରୂପେ ଆମେ ମ୍ୟାଚଟିକୁ ଯେମିତି ସୁରୁଖୁରୁରେ ପରିଚାଳନା କରିବୁ, ଆମର ମେମ୍ବରମାନେ ତାହା ମନସ୍ଥ କରିଛନ୍ତି। ସେଥିପାଇଁ ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆମ ସୁଚାରୁ ରୂପେ ଏ ମ୍ୟାଚକୁ ସମାପ୍ତ ହେବ ବୋଲି ମୁଁ ଆଶା ରଖିଛି।